ହାଏ, ହ୍ୟାଲୋ, ନମସ୍ତେ, ହସୁଥାନ୍ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟିଏ
ମତେ ତ ପୁରା ଥଣ୍ଡା ଜର କାଶ।
ସେଇଟା ପୁରା ଦେହ ଖରାପ ହେଇଯାଇଛି। ଯାହା ବି ହଉ, ଆଜି ଆପଣମାନଙ୍କୁ ଦେଖେଇବି ପୂର୍ଣ୍ଣ ଭାଇଙ୍କ ସହିତ ଗୋଟେ ପ୍ରାଙ୍କ କଲ୍ ହେଇଛି। ଭାଇ, ଛୋଟ ପ୍ରାଙ୍କ କଲ୍ଟେ। ତାଙ୍କର ସେ ମେଡ଼ିକାଲରେ ଥିଲେ ତ ଜିନିଷଟା ହେଲା ପ୍ରୋବ୍ଲେମ୍ ହେଇଗଲା, ତେଣୁକରି ବେଶୀ ଆଉ ପ୍ରାଙ୍କ କରିକିରି କଥା ହେଇଗଲାନି। ଯେତିକି ବି ଯୋଉ 7-8 ମିନିଟ୍ ହେଇଛି, ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଲାଗିବ, ମଜା ଲାଗିବ।
ମେଡିକାଲ ପ୍ରୋବ୍ଲେମ ଟିକେ।
ଆଉ ଗୋଟେ ସବୁଠୁ ହଁ ଇମ୍ପୋର୍ଟାଣ୍ଟ କଥା ହେଲା କି ଯେଉଁମାନେ ଭିଡ଼ିଓ ଦେଖୁଛ, ଗୋଟେ କଥା କହିବି କି କୁମ୍ଭମେଳା ଏବେ ଆମେ କେହି ଯିବା ଦରକାର ନାହିଁ। ଫାଷ୍ଟ କଥା ହେଲା, କୁମ୍ଭମେଳାରେ ଏବେ ଦେଖୁଛନ୍ତି ତ କେମିତି ଦଳା ଚିକଟା ଫକଟା ଚାଲିଛି। ଭଗବାନଙ୍କୁ ଆମେ ଏଇଠୁ ବି ଡାକିଲେ ଭଗବାନ ଶୁଣିବେ ନାଇଁ। ଯେହେତୁ ଗୋଟେ କଥାରେ ଅଛି, ପାଦ ପକେଇଦେଲେ କେତେ ଜନ୍ମର ପାପ କଟିଯିବ, ସେଇଟା ତ ସତ କଥା। କିନ୍ତୁ କୁମ୍ଭମେଳା ସରିଲା ପରେ ବି ଆମେ ସମସ୍ତେ ଯଦି ଚାହିଁବା, ଯାଇକି ପାଦ ବି ପକେଇଲେ କିଛି ଅସୁବିଧା ନାହିଁ, କାରଣ ଲୋକ ସଂଖ୍ୟା ଅତ୍ୟଧିକ ହୋଇଯାଇଛି। ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ, ଯେହେତୁ ଆପଣମାନେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି, ଆପଣଙ୍କ ଶୁଭ ମନାସିବା ହେଉଛି ଆମ କାମ। ତ ଚାଲନ୍ତୁ ପ୍ରାଙ୍କ ଭିଡ଼ିଓ ଦେଖିବା। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ତ ଆପଣମାନଙ୍କର ଟିଙ୍ଗା, ଇଏ ହେଉଛନ୍ତି ମୋ ଧର୍ମପତ୍ନୀ।
ବର୍ଷା ପ୍ରିୟଦର୍ଶନୀ।
ରାତି ଯାକ ସିଗାଣି ବାହାରୁଛି ଘନି ଘନି, କୁହନି କୁହନି।
ମୁଁ ତ ଦେଖୁନ, ମୋର ଜର ଜର ମୁହଁଟା ଦେଖାଯାଉନି।
ଚାଲ। ଚାଲ। ହଁ ଲୋ, ହଁ।
ଗାଡ ଭଲି ଭାଲିଟାନି।
ହଁ ଲୋ, ହଁ। ତ ଚାଲ, ଏବେ ପୂର୍ଣ୍ଣ ହେଇଛି ତ ପ୍ରାଙ୍କ ଭିଡ଼ିଓ ଦେଖିବା। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ, ପୂର୍ଣ୍ଣ ବାବୁ କହୁଥିଲେ? ପୂର୍ଣ୍ଣ ବାବୁ କହୁଥିଲେ କି?
ହଁ, କହୁଥିଲି।
ଆଚ୍ଛା, ମ୍ୟାଡ଼ାମ୍ କ'ଣ କଥା ହେବେ, ଟିକେ ନିଅନ୍ତୁ, କଥା ହେଇଯାଆନ୍ତୁ।
କୋଉ ମ୍ୟାଡ଼ାମ?
ଏ ଆମର ଆଶା ଦିଦି ନୁହଁ, ମ୍ୟାଡ଼ାମ୍ ଜଣେ କଥା ହେବେ, ପ୍ରଡ୍ୟୁସର।
ହ୍ୟାଲୋ।
ହ୍ୟାଲୋ।
ହଁ, ପୂର୍ଣ୍ଣଚନ୍ଦ୍ର ବାବୁ କହୁଥିଲେ କି? ହଁ, ଟିକେ କାମ ଥିଲା ତ।
କଣ ଥିଲା?
5 ଲକ୍ଷ ଟଙ୍କାର ଗୋଟେ ସର୍ଟ ମୁଭିଟେ ହବ, ଆପଣ ସେଥିରେ ହିରୋ ହେବେ।
ମୁଁ ହିରୋ ହେବି?
ହଁ।
ନିଦ ଠିକ ସେ ଛାଡ଼ିଛି ନା ଛାଡ଼ିନି?
ନାଇଁ, ଛାଡ଼ିଛି ନା।
ନାଇଁ, ଛାଡ଼ି ନଥିବ, ଆଉଥରେ ଟିକେ ମୁଁ
କୁହନ୍ତୁ, ଆପଣ ଭଲ ଆର୍ଟିଷ୍ଟ ତ, 5 ଲକ୍ଷ ଟଙ୍କା ଗୋଟେ, ହଁ।
ନାଇଁ, ଆପଣ ଭଲ ଆର୍ଟିଷ୍ଟ ତ, ସେଥିପାଇଁ 5 ଲକ୍ଷ ଟଙ୍କା।
ମୁଁ ହିରୋ?
ହଁ।
ଗଞ୍ଜେଇ ଖାଇଛ ନା ଭାଙ୍ଗ ଖାଇଛ?
ଓ ନାହିଁ, ଆପଣଙ୍କୁ ଆମେ ହିରୋ ବାଛିଛୁ, ଆପଣ ହିରୋଇନ୍ କାହାକୁ ନେବେ କୁହନ୍ତୁ।
ନାଇଁ, ଆପଣଙ୍କୁ ଆମେ ହିରୋ ବାଛିଛୁ। ଆପଣ ଯଦି କରିବେ ତ ବଢ଼ିଆ ହୁଅନ୍ତା ସର୍ଟ ମୁଭିଟା ନା, ତ ସେଇଟା ପାଇଁ।
ମୁଁ କରିବିନି।
ହ୍ୟାଲୋ।
ହ୍ୟାଲୋ।
ହଁ, ପୂର୍ଣ୍ଣ ବାବୁ।
ଆଜ୍ଞା।
ନାଇଁ, ଜିନିଷଟା ସେମିତି କିଛି ନାହିଁ। ଆମେ ଗୋଟେ ଭାବିଲୁ କି ଆମର ପୁଷ୍ପାଟା ଆସିଲା, ପୁଷ୍ପା 2ଟା ହେଲା କି, ଗୋଟେ ସର୍ଟ ମୁଭିଟା ହେବ, ପୁଷ୍ପା 3 ଟାଇପ୍ର ଗୋଟେ ଜିନିଷଟେ ହେବ, ହେଲା କି?
ଭାଇ, ଯଦି ଆଗୁଆ କହିକି ଯଦି ପ୍ରାଙ୍କ କରୁଥିବ, ତାହେଲେ ଫୋନ କାଟିଦେ ଭାଇ। ଗୋଟେ ଅଖାଡ଼ା ଲୋକଟା ସୋଦି ସାଥି ଦେବି, ଗୋଟେ ଭଲ ଲାଗେ।
ନାଇଁ, ପ୍ରାଙ୍କ ବୋଲି ଜିନିଷଟା ନାହିଁ, ପୂର୍ଣ୍ଣ ବାବୁ।
ନାଇଁ ଭାଇ, ମୁଁ
ପୂର୍ଣ୍ଣ ବାବୁ, ମାନେ ଆପଣ ଟିକେ ସିରିୟସ୍ ହୁଅନ୍ତୁ, ଆମେ ଚେଷ୍ଟା
ଭାଇ, ମୁଁ ଏଡ ବଡ ଲୋକ ନୁହଁ କି ଏଡ ବଡ ସେଲିବ୍ରିଟି ନୁହଁ, ଗୋଟେ ଛୋଟ ମୋଟ କଳାକାର, ଛୋଟିଆ ଆର୍ଟିଷ୍ଟ ମୁଁ, ହେଲା।
ବୁଝିପାର
ତେଣୁକରି ମୁଁ ସିଓର ଯେ ତମେ ମତେ ହିରୋ କଥା କହିଲଣି ମାନେ ତମେ ମତେ ପ୍ରାଙ୍କ କରୁଛ ୟା ତ ମୋ ସହିତ ମଜା କାମରେ ଅଛି।
ନାଇଁ, ସେମିତି କିଛି ମଜା ଆରେ ପୂର୍ଣ୍ଣ ବାବୁ, ଆପଣ ଶୁଣନ୍ତୁ, କାମ ତ ସବୁବେଳେ ଆମ ସମସ୍ତଙ୍କର ଲାଗିଛି, ହେଲା କି ନାହିଁ?
ଆଜ୍ଞା।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଆମେ ଆପଣଙ୍କୁ ବାଛିଲୁ ଏଥିପାଇଁ, ଆପଣ ଗୋଟେ ମାନେ ମଜବୁତିଆ ଟୋକାଟେ, ଘୋଡ଼ା ଭଳିଆ ଆପଣଙ୍କର ବଳ, ବାହୁବଳ।
ତାହେଲେ ମୁଁ ପୁରା ବୁଝିଗଲି, ତମେ ଟିକେ ଦି ଚାରି ପଦ ଗୋଟେ ଶୁଣିବା ପାଇଁ।
ନାଇଁ, ପୂର୍ଣ୍ଣ ବାବୁ, ସିରିୟସଲି କହୁଛି, ଗୋଟେ 5 ଲକ୍ଷରେ ଆମର ଗୋଟେ ସର୍ଟ ମୁଭି ହେବ, ହେଲା କି? ସେଟା ଆମର ଇଏ ଆମର ମ୍ୟାଡ଼ାମଙ୍କ ନାଁ ହେଉଛି ରମା, ହେଲା କି? ଆପଣ ଭୁବନେଶ୍ୱର ମାର୍କେଟ ଜାଗାରେ ପଚାରିଦେବେ, ରମା ପ୍ରଡ୍ୟୁସର କହିଲେ ସମସ୍ତେ ଜାଣିବେ।
କାହିଁକି ନା ଗୋଟେ କାମ କର, ରମା ହଜିଗଲା ବନ୍ଧ ମଝିରେ ଦେଇ।
ଆଚ୍ଛା, ରମା ହଜିଗଲା ବନ୍ଧ ମଝିରେ।
ହଁ।
ଏମିତି କ'ଣ ଅଭଦ୍ର ଭଳିଆ କଥା କରୁଛୁ?
ନା, ରମାର ଲୁଗା ବନ୍ଧ ବାହାରେ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ପୂର୍ଣ୍ଣ ବାବୁ, ଏମିତି କଣ ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି ମ?
ଆମେ ଅଭଦ୍ରଙ୍କ ଭଳିଆ ଆରମ୍ଭ କଲୁ? ଆପଣ ଗୋଟେ ମାନେ ମଣିଷର, ମାନେ ଆମେ ଗୋଟେ ଆପଣଙ୍କୁ ଗୋଟେ ଭଲ ଆର୍ଟିଷ୍ଟ ଭାବିକି କଲ୍ଟେ କଲୁ।
ଭାଇ।
ଆରେ ଭାଇ, ଆପଣ ହଁ ନାହିଁ କହିଲେ ଆମେ କ'ଣ ଆପଣଙ୍କୁ
ଇଏ ଟିକେ ପୁରା ଭୁବନେଶ୍ୱରିଆ ହେଇଯାଉଛି, ଇଏ ଟିକେ ପୁରା ଅନୁଗୁଳିଆ ହେଇଯାଉଛି, ସେଇଟା ପାଇଁ ଆମ ଭିତରେ ଗଡ଼ବଡ଼ ଟିକେ ହେଇଯାଉଛି।
Call has been forwarded to voicemail. The person you're trying to reach is not available. At the tone,
କଣ ମ? ଭାଇ ବେଶୀ ଆଟିଟ୍ୟୁଡ ଦେଖାଉଛନ୍ତି।
Your call has been forwarded to voicemail. The person you're trying to reach is
ଏ ଗୀତଟା ପଟେ କପିରାଇଟ୍ ଭାଇ।
ରାଗିଛ କି ଭାଇ ତମେ, ଶୁଣୁନ
ଆଉ କଥା ମୋର।
ରାଗିଛ କି ଭାଇ ତମେ?
The person you're trying to reach is not available. At the tone, please record your message. When you have finished recording, you may hang up.
Recording କରୁଛି।
Recording.
Hello, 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 hello. ପୂର୍ଣ୍ଣାବାବୁ ଟାଟକା ହେଇଗଲେ କି? ପୂର୍ଣ୍ଣାବାବୁ, ଯେହେତୁ ଗୋଟେ ମ୍ୟୁଜିକ୍। ହ୍ୟାଲୋ।
ଏ ଭାଇ, ଗାଳି ଶୁଣିବା ପାଇଁ କହୁଛ କି? ମୋର କାମ ଅଛି କହିଲି।
ଆରେ ଭାଇ, ଗାଳି ଶୁଣିବା ପାଇଁ ନାହିଁ ତ, ମୁଁ ଗୋଟେ ମାନେ ଗୋଟେ ଭଦ୍ରାମି ଆପଣଙ୍କର ନାହିଁ। ଆମ ଗୋଟେ ଝିଅଟା ଆପଣଙ୍କ ସହିତ କଥା ହେଉଛନ୍ତି, ମୁଁ ଗୋଟେ
ଆରେ ଭାଇ, ତମେ ଝିଅଟା କଥା ହଉଛ, ଗୋଟେ କଥାଟା କଥା ଭଳିଆ ଲାଗିବ ତମେ।
କଣ? ଆଚ୍ଛା, ଆପଣଙ୍କୁ ଆଡ଼ଭାନ୍ସ ପଠେଇଦେଲେ ଆପଣ ଜାଣିବେ କି? ମୁଁ ଜାଣିଛି ଆପଣ ଗୋଟେ ଭାବିଛନ୍ତି ଯେ ନାଇଁ, ଏଇଟା ମିଛ ହେଇଥିବ, ପ୍ରାଙ୍କ ହେଇଥିବ। ଆପଣଙ୍କ ପାଖକୁ ହଜାର ହଜାର ପ୍ରାଙ୍କ କଲେ ବି ଆସୁଥିବ, କିନ୍ତୁ ଏଇଟା ପ୍ରାଙ୍କ ନୁହଁ। ଗୋଟେ 5 ଲକ୍ଷରେ ଆମେ ସର୍ଟ ମୁଭିଟେ କରୁଛନ୍ତି ନା କ'ଣ କହୁଛନ୍ତି ମ୍ୟାଡ଼ାମ୍?
ଆଜ୍ଞା।
ଆଜ୍ଞା, ଓ ବାପ ଘରୁ ପଇସା ଥିଲା। ହଁ, କଥାଟା ହେଲା କ'ଣ କହିଲେ ଭାଇ, ଆମେ ଚାହୁଁଥିଲୁ କି ଗୋଟେ ଭଲ କାମଟା କରି ଆପଣଙ୍କ ଭଳିଆ ଆର୍ଟିଷ୍ଟ ଖଣ୍ଡେ ଆମେ ଦେଖି, ମାନେ ଆପଣ ଭାବୁଛନ୍ତି ଆପଣଙ୍କୁ ନିଜକୁ ନିଜେ, କିନ୍ତୁ ଆମେ ଆମ ପାଇଁ ଆପଣ ବହୁତ ବଡ଼, ବୁଝିଲେ କି?
ନା ନା, ମୁଁ ଛୋଟିଆ କଳାକାର ଟିକେ, ମୂଲିଆ ଟିକେ।
ନାଇଁ, ହେଲା, ହଉ ହେଲା, ଆପଣଙ୍କ ଜାଗାରେ ଆପଣ ଗୋଟେ ବଡ଼ ପଣ ଦେଖେଇଲେ ଆଉ କଣ।
ବଡ ପଣ ନାଇଁ ଭାଇ, ଏଇଟା ସତ କଥା, ବଡ ମତେ ନେଇ ଭାଇ, ମୁଁ ଟିକେ ବ୍ୟସ୍ତ ଅଛି।
ନାଇଁ ପୂର୍ଣ୍ଣବାବୁ, ପୂର୍ଣ୍ଣବାବୁ, କଥାଟା ଖାଲି ଶୁଣିଯାଆନ୍ତୁ, ଶୁଣିଯାଆନ୍ତୁ, ଫୋନ୍ଟା କାଟନ୍ତୁନି। କହିବାର ଉଦ୍ଦେଶ୍ୟଟା ହେଉଛି କି ଆପଣ ଆପଣଙ୍କ ସହିତ ହିରୋଇନ୍ କାହାକୁ ନେଲେ ପସନ୍ଦ କରିବେ?
ଆରେ ଭାଇ, ତମେ ପ୍ରଡ୍ୟୁସର ଟି?
ଆଜ୍ଞା।
ସେ ତମେ କରୁଛ ଟି?
ସେ ଆମେ ସର୍ଟ ମୁଭିଟେ କରିବା, ସେଟା କ'ଣ ହଲ୍ରେ ରିଲିଜ୍ ହେବ?
ନାଇଁ, ତମେ ସର୍ଟ ମୁଭି ଯାହା କର କି, ମାନେ କାମ କାହାର?
କାମ ଆମର ଯେ ଆମେ ଚାହୁଁଛୁ ଆପଣଙ୍କ ମନ
ଆଉ କଣ କରିବ, ତମେ କହିବ ନା ମୁଁ କହିବି?
ଆଚ୍ଛା ପୂର୍ଣ୍ଣ ବାବୁ, ମୁଁ ଭାବୁଛି ଆପଣଙ୍କ ସହିତ ଯୋଡ଼ିଟା ରାନୁ ମଣ୍ଡଳ, ନାଇଁ, ରାନୁ ମଣ୍ଡଳ ଆସିଲେ ଠିକ୍ ହେବ।
ପୁରା ପିଓର ପ୍ରାଙ୍କ କଲ, ବୁଝିଗଲି ଭାଇ, ରଖ।
ନାଇଁ ଭାଇ।
ତାରା ଡିଷ୍ଟର୍ବ କରନି ଭାଇ, ନିଜେ ନିଜେ ପକେଇଦେବି, ବକିଦେବି, ଭଲ ଲାଗିବ।
ଆଉ ଭାଇ, କ'ଣ ଟିକେ ହେଲେ ଖାଲି କହୁଛନ୍ତି ବକିଦେବି, ବକିଦେବି। ଭାଇ କ'ଣ, ଭାଇ କ'ଣ, ତମ ପାଖରେ ଖାଲି ଏକା ପାର୍ଟି ଅଛି, ଆଉ ଆମର ପାର୍ଟି ନାହିଁ?
ତମ ଗାଣ୍ଡିଟା ଗଣ୍ଡଉଛି ତମ ମତେ କଣ?
ଆମେ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛୁ। ଆମେ ଗୋଟେ 5 ଲକ୍ଷର କାମ କରି
ଝିଅ କଥା 5 ମନା କରୁଛୁ, ରାନୁ ମଣ୍ଡଳ ହିରୋଇନ।
କାହିଁ, ରାନୁ ମଣ୍ଡଳ କେତେ ବଡ଼ ଷ୍ଟାର ଜାଣିଛନ୍ତି ନା?
ହଁ, ସେ ବଡ ଷ୍ଟାର, ମୁଁ କଣ ମନା କରୁନି।
ଆଉ ଜାଣିଛନ୍ତି।
ତାଙ୍କ ନେଇ ସିନେମା କରନ୍ତୁ, ତମେ ନିଜେ ହିରୋ ହେଇଯାଅ, ଅସୁବିଧା କଣ?
ମୁଁ ହିରୋ? ଆମେ ଯଦି ହିରୋ ହେଇଥାନ୍ତୁ, ଆପଣଙ୍କୁ କାହିଁ କଲ୍ କଲୁ?
ନାଇଁ ଭାଇ, ମୁଁ ସିନେମା ଫିନେମା କରୁନି, ମୁଁ କାମ ହିଁ କରୁନି ଭାଇ। ମୁଁ ବର୍ତ୍ତମାନ ତାମିଲନାଡୁ ଯାଉଛି ଦାଦନ ଖଟି।
ଦାଦନ ଖଟି ଯାଉଛନ୍ତି?
ରାନୁ ମଣ୍ଡଳ କଥା କହିଥିଲ ଡାଇରେକ୍ଟ। ପୂର୍ଣ୍ଣ ଭାଇ କେଟା ଷ୍ଟାର ଲୋକ, ରାନୁ ମଣ୍ଡଳ ସହିତ କଥା ହେବେ।
ଆଉ ଯେତେ କଲେ ବି।
କିରା?
ରୁହ।
ପ୍ରାଙ୍କ କଲ୍ କରିବା ପାଇଁ ଆଉ କିଏ ମିଳିଲି, ସେଟା ଡାଇରେକ୍ଟ ମତେ। ଆଁ?
କିଏ ପ୍ରାଙ୍କ କରୁଛି? କିଏ ପ୍ରାଙ୍କ କରୁଛି?
ଏ ଭାଇ, କିଏ କହୁଛ ଭଲରେ କହିବ ନା ଫୋନଟା କାଟିଦେବ, ରିଜେକ୍ଟ ଲିଷ୍ଟ ନମ୍ବରଟା।
କଣ ମୁଁ ଫୋନ କଲି ଆପଣଙ୍କୁ କାମ ଦବା ପାଇଁ।
ଫୋନ ରଖ, ମୋର କାମ ଦରକାର ନାହିଁ, ବହୁତ କାମ କରୁଛି।
କଣ 13 ଲକ୍ଷର କାମ ଆପଣଙ୍କୁ ପୁରା କାଟିଦେଲେ।
ତୁ କଥାଟା କହି ଜାଣୁ, ସେ ଜାଣିଦେଲେ।
କଥାଟା କହିଜାନି, ଅନୁଗୁଳିଆ ଷ୍ଟାଇଲ, ଅନୁଗୁଳିଆ କଥାଟା।
ହିନ୍ଦୀ ହ୍ୟାଲୋ, ହିନ୍ଦୀ କହିବୁନି। ହ୍ୟାଲୋ, ମୁଁ ଜଣେ ପ୍ରଡ୍ୟୁସର କହୁଥିଲି, ଆପଣ କେମିତି ଯୋଉ କେମିତି ଗୋଟେ ଢଙ୍ଗ ମଙ୍ଗ ତୁ ଜାଣିନୁ। ତୁ ଇଚ୍ଛା ଭିତରେ ମୁଁ ଗୋଟେ 13 ଲକ୍ଷର ପ୍ରୋଜେକ୍ଟ କରିବି। ଆକ୍ଚୁଆଲି 13 ଲକ୍ଷ ପ୍ରୋଜେକ୍ଟ ମାନେ ସେଟା ଗୋଟେ କହିବେ କହିବୁ ଗୋଟେ ସର୍ଟ ମୁଭି ଟାଇପ୍ର କାମଟା ହେବ, ଖାଲି କମେଡ଼ି ହେବନି, ସର୍ଟ ମୁଭି ଟାଇପ୍ର କାମଟା ହେବ। କମ ଅନୁଗୁଳ କମ ତମେ କହି ଜାଣିନ କିଛି।
ତମେ କଥା
ମୁଁ ହିଁ କଥା ହେଲେ ଧରିଦେବେ।
ପ୍ରାଙ୍କ କର।
ମୁଁ ହିଁ କଥା ହେଲେ ଜାଣିଦେବେ। ମୋଟ ଅଣ୍ଡା ହେଲା ମାନେ ସାଙ୍ଗେ ସାଙ୍ଗେ ଜାଣିଦେବେ, ହେଲା।
ଦେଖ, କଥା ହୁଅ ଥରେ।
ସା ପୂର୍ଣ୍ଣାଇତି ଗୋଟେ ଚୁପ୍ ଶୈତାନ ଚୁର, କଥାଟା ଟିକେ ମୋ ପ୍ରାଙ୍କଟା କେମିତି ହବ?
ବାଳ ଭାଇ, ମତେ ଦେଖିଲ କେମିତି କହିଲା। ହ୍ୟାଲୋ, ହଁ, ପୂର୍ଣ୍ଣ ଭାଇ ଟିକେ ଅଛନ୍ତି କି?
ନାଇଁ, ମେଡିକାଲ କେସରେ ଅଛୁ ଆଜ୍ଞା, ଏମିତି ଡିଷ୍ଟର୍ବ କରନ୍ତୁନି।
ଆରେ ଦିଅ, ତାଙ୍କ ସହିତ ଟିକେ ପର୍ସନାଲ କଥା ଅଛି।
ନାଇଁ, ଏତେ ପର୍ସନାଲ କଥା ହୁଅନ୍ତୁନି, ଯାହା କଥା ହବାର ଅଛି ହବାର ଅଛି।
କାଇଁ, ତମର ସେଥିରେ ଲେନଦେନ କଣ?
ମୋର ଲେନଦେନ କଣ? ମୋ ହଜବେଣ୍ଡ ଫୋନ କରି ଡିଷ୍ଟର୍ବ କରିବ, ଲେନଦେନ କଣ?
ଆଉ ତାହେଲେ ଯାହା ଫୋନ ଆମେ ଫୋନ କରୁଛୁ, ସେ ଉଠେଇବ ନା ତମେ ଉଠେଇବ?
ସେ କୌଣସି ଲେଡି ସାଙ୍ଗରେ କଥା ହୁଅନ୍ତିନି। ମୁଁ ତାଙ୍କ ଫୋନ ରିସିଭ କରେ।
ଓହୋ, ତମକୁ ତା ମୁଁ ତ ତମ ସହିତ କଥା ହେବା ପାଇଁ ଫୋନ କରିନଥିଲି ନା, ମୁଁ ପୂର୍ଣ୍ଣ ଭାଇଙ୍କ ସହିତ କଥା ହେବା ପାଇଁ ଫୋନ କରିଥିଲି।
ନା, ପୂର୍ଣ୍ଣ ଭାଇ କଥା ହେବେନି। ମୁଁ
କଣ ପାଇଁ? ତମେ ତାଙ୍କ ଫୋନ କଣ ପାଇଁ ଧରିବ? ଆମେ କାମ ଦେବା ପାଇଁ ତାକୁ ଫୋନ କରିଥିଲୁ।
ହଉ, ନା, କାମ ଦରକାର ନାହିଁ ତାଙ୍କର, ସେ ମନା କରିଦେଲେ।
ଆଉ ତାହେଲେ ତମେ କାମଟା କରିଦିଅ ହିଁ ଦେଲେ।
ନାଇଁ, ଆବଶ୍ୟକ ନାହିଁ କିଛି। ମେଡିକାଲ କେସରେ ଅଛୁ ଆଜ୍ଞା।
ତମେ କି ମେଡିକାଲ କେସରେ ଅଛ?
ମେଡିକାଲ କେସ୍ କଣ, କାହାର ମେଡିକାଲ କେସ୍ କିଛି ରହିବନି?
ହଁ, ଅଛି, ଏଇ ସକାଳୁ।
ହଁ।
ପୂର୍ଣ୍ଣ ପୂର୍ଣ୍ଣ ବାବୁଙ୍କର ଦେହ କେବେ ଖରାପ ହବନି, ସେ ମଜବୁତିଆ ଲୋକ।
ସକାଳେ ଆମେ ଅଛୁ ମେଡିକାଲ।
ପୂର୍ଣ୍ଣ ବାବୁଙ୍କର ତ ମେଡିକାଲ ଦେହ କେବେ ଖରାପ ହବନି, ସେ ମଜବୁତିଆ ଲୋକ।
ହଉ, ଠିକ ଅଛି, ରଖନ୍ତୁ ଫୋନ।
କଣ ରଖନ୍ତୁ ମ? ଆପଣଙ୍କୁ ଗୋଟେ କଥା କହିଲେ ଆପଣ ଗୋଟେ କଥା କହୁଛନ୍ତି।
ନା ମ।
ହ୍ୟାଲୋ, ଆପଣ ବାବୁ, ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡକୁ ଫୋନଟା ଧରିଦେଲେ, ସେଟା କଣ ଭଲ କଥା?
ଆରେ ଭାଇ, ତୁ କୋଉ ବାଳ ପ୍ରଡକ୍ସନ ମତେ ଟିକେ କହିଲୁ।
ଆଉ କଣ ଖାଲି ଏମିତି ମୋ ହାତ ଗୋଡ଼ ଥରିଲାଣି ତମ ସହିତ କଥା ହେଇକି। ହ୍ୟାଲୋ, ହ୍ୟାଲୋ, ପୂର୍ଣ୍ଣ ବାବୁ, ପୂର୍ଣ୍ଣ ବାବୁ।
The person you're trying to reach is not available. At the tone, please record your message. When you have finished recording, you may hang up.
Hello, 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 ପୂର୍ଣ୍ଣ ଭାଇ। ଏ ଭାଇ।
ମତେ କହିଲେ ପୂର୍ଣ୍ଣ ଭାଇ ଏମିତି କଳି ଲାଗିବେନି। କିଏ କଳି ଲାଗିଲା ମତେ? କିଏ କଳି ଲାଗିଲା ମତେ? କିଏ କଳି ଲାଗିଲା? ଡର ଲାଗିଲା।
ଡର ଲାଗେ ହାତରେ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ବ୍ଲକ ଲିଷ୍ଟ କରିଦେଇ।
କିଛି ସମୟ ପରେ ଡାଏଲ କରନ୍ତୁ। ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ନାଇଁ, ତମେ ତ ଶୁଣ, ତମେ ଏମିତି କୁହ, ଏମିତି କର। ତମେ ଏମିତି କର, ତମ ମୋବାଇଲ ଫୋନ ଲଗ ହେଲା, ମୁଁ କହିବି ଆପଣଙ୍କୁ ମୁଁ ଅନୁଗୁଳ ଭାଇଙ୍କଠୁ ନମ୍ବର ଆଣିଲି, ଆପଣ କଣ ମତେ ଏଇଭଳିଆ ବିହେଭିୟର ଦେଖାଉଛନ୍ତି ହେଲା।
ଭାଇ। ପୂର୍ଣ୍ଣ ଭାଇ କୋଉଠି କି ଦେଲା ଯେ ପୁରା ସବୁ।
ମୁଁ ପୂର୍ଣ୍ଣ ଭାଇ କି ଦିନେ ନା ଦିନେ କହିବି, ପୁରା ଚର୍ଚ୍ଚି ଦେବି, କହିବି ଅନୁଗୁଳ ଛୁଆ କଣ ଘଡ଼କି ଦଉଛ, ଡରିଯିବ କି?
ଥାନାରେ ସେ କେସ୍, ମିଡିଆ ଆଗରେ ତ ମିଡିଆ ଆଗରେ ତ
ମୁଁ କହିବି ୟା କର, ସବୁ ୟା କର, ମୁଁ କିଛି କରିନି, ମୁଁ ପୁରା ଶାନ୍ତଶିଷ୍ଟ ନା।
ତ ପ୍ରାଙ୍କକୁ ତ ଏତିକିରେ ବନ୍ଦ କରିବ ବୋଲି କଲ୍ କରିବି ଭାବୁଛି। ପୂର୍ଣ୍ଣ କି ମୋ ମୋବାଇଲରୁ କଲ୍ କରିବାକୁ ପଡ଼ିବ।
ମୁଁ ତ ସେଇଟା କହିଲି, ତମ ମୋବାଇଲରୁ କଲ୍ କର।
ମୋଠୁ କଲ୍ କଲା ମାନେ ଜାଣିଦେବେ ସିପୁ ଶଳା ପ୍ରାଙ୍କଟା କରୁଥିଲା ହେଲା।
ତା ଦେହରେ କଲ୍ କରିବା।
ବୁଝିପାରିଲ? କ'ଣ କରିବା, କ'ଣ କରିବା? ଓକେ, ଆଉ ପ୍ରାଙ୍କ ହେଲା ଭଳିଆ କାହିଁ ମୋତେ ଲାଗୁନି। ପୂର୍ଣ୍ଣ ଫୋନ୍ଟା କରିକିରି ମୁଁ ଦେଇକି କହେ, ସେ ଆକ୍ଚୁଆଲି ପ୍ରାଙ୍କଟା ଆରମ୍ଭ ହେଇନି। ଆକ୍ଚୁଆଲି ତମେ ପ୍ରଥମରୁ ଭୁଲ କରିଦେଲ, ତୁମେ 12 ଲକ୍ଷ କହିଦେଲ, ସେ ତାଟକା ହେଇଗଲେ। ଓଡ଼ିଆରେ
ତ ଇଏ ମତେ ନିଜେ କହିଲେ କି 13 ଲକ୍ଷ କହ ବୋଲି, ମୁଁ ତ କହିଲି।
ଓଡ଼ିଆରେ ଫିଲ୍ମଟେ ହଉନି 12 ଲକ୍ଷରେ, ତମେ କହିବ ମୁଁ ୟୁଟ୍ୟୁବରେ ଭିଡ଼ିଓଟା କରିବି 12 ଲକ୍ଷରେ।
ଇଏ ମତେ ନିଜେ କହିଲେ କି 13 ଲକ୍ଷରେ ଭିଡ଼ିଓ କରିବା ପାଇଁ। ମୁଁ ନିଜେ କହ, ମତେ ନିଜେ ହିଁ କହିଲେ 13 ଲକ୍ଷରେ ଭିଡ଼ିଓ କରିବା ପାଇଁ।
ଯାଇଥିବା
ବ୍ଲକ୍ କରିଦେଲେ। ଭାଇ, ମେଡିକାଲ କେସ୍ ଅଛି ଆଉ।
ମେଡ଼ିକାଲରେ କିଛି ନାହିଁ, ମିଛଟାରେ କହୁଛି ଭାଉଜ। ତ ପୂର୍ଣ୍ଣ ଭାଇ ବର୍ଷା ନମ୍ବର କଲ୍ ରେଡ଼ି ବ୍ଲକ୍ କରିଦେଇଛି। ତ ମୁଁ ଯାଉଛି ମୋ ଧରୁ କରି, ମୋ ଧରୁ କଲ୍ ତ ଜାଣିଦେବେ, ପ୍ରାଙ୍କ ହେଇପାରିବନି। ଆଉ ଟିକେ ଶୁଦ୍ଧିବ ମତେ, ତାର ଫୋନ୍ଟା ରଖିବ ବୋଧେ ପୂର୍ଣ୍ଣ ଭାଇ, ଯାହା ଜଣା ପଡ଼ିଲାଣି ଆଉ।
ଛାଡ଼, 13 12 13 ଲକ୍ଷର କିଏ କମେଡି ଭିଡ଼ିଓ କରୁଛି ଆଜି ଆକେ ଭାଇ? ମୁଁ ତମେ ହିଁ ମତେ ନିଜେ ହିଁ କହିଲ ଯେ 12 13 ଲକ୍ଷର କମେଡି ଭିଡ଼ିଓ କରିବା ପାଇଁ କହ।
ତମେ କରି ଜାଣିଲନି ପ୍ରଥମରୁ। Hello, hello.
Sipu ମାଡ଼ ଦରକାର। ଆରେ ମୁଁ ଜାଣିପାରୁନି, ନୂଆ ନମ୍ବର, ସେ ନମ୍ବରଟା ବି ସେମ୍ ଥାଏ ମୋ ପାଖରେ।
ସେଟା ତମ ବୋଉ ନମ୍ବର।
ଏ ଭାଇ, ମୁଁ ସିପୁ ଆମର ବା। ଏ ସିପୁ।
ଏ ଭାଇ, ଭାଉଜକୁ
ରାଗିଛ କି?
ଭାଉଜକୁ ସେ ମାଟେ ହେଲା ପୁରା।
ଏ ସିପୁ, ଏମିତି କଣ କରୁଛ ଯେ?
ଭାଉଜ ନମସ୍କାର।
ମେଡିକାଲ କେସରେ ଅଛୁ।
ସତରେ ମେଡିକାଲ କେସରେ ଅଛ କି?
ହଁ ମା, ମେଡିକାଲରେ ଅଛୁ।
ଓ।
ଭାଉଜ ନମସ୍କାର।
ଭାଉଜ ଜନ୍ମ କରିବ ତ ଠିକ।
ଭାଉଜ, ତମେ ଭାଉଜ ଏକଟା ଗାଳୁ, ତୁ ମୋର ଏକଟା ଗାଳିବ।
ମେଡିକାଲ କେସରେ ଅଛି ତ, ମୁଁ ଆଉ କଣ କହିଲି, ଖରାପ ଭାବିନି କହିବ ହେଲା।
ନାଇଁ ଭାଇ, ତ
ମତେ ଫୋନ ଟା ଦେଲେ ବି ଗୋଟେ ଡିଷ୍ଟର୍ବ, ସେ ଟେନସନ ଅଛନ୍ତି, ମୁଁ ତାର ଏପଟେ।
ବର୍ଷା କଣ କହୁଛି ଭାଉଜ?
ହଁ, ଫୋନ ଦିଅନ୍ତୁ, ଫୋନ ଦିଅନ୍ତୁ।
ଭାଉଜ ନମସ୍କାର।
ନମସ୍କାର। ଏ ତମ ଭିଡିଓ ଦେଖୁଛ ତମେ ଏମିତି
ନାଇଁ, ମୋ ଅନୁଗୁଳିଆ ଛୁଆ ତ ବେଶୀ ଟିକେ ହାର୍ଡ ହେଇଗଲା।
ମତେ ସକାଳୁ
ନାଇଁ, ସିଏ କଣ ହେଲା, ମତେ ଫୋନ ଧରେଇଦେଲେ। ଇଏ ଗୋଟେ ଫୋନ କରି ଡିଷ୍ଟର୍ବ କରୁଛନ୍ତି। ମୁଁ କଥା ହଉଛି, ସିଏ ମତେ ଫୋନ ଧରେଇ ଦେଇ ପଳେଇଲେ ସିଆଡୁ।
ସେ କଣ ହେଇଯିବ କହିଲ, ମୁଁ ଘରେ ଶୋଇଛି, ଇଏ ଉଠେଇକି ମତେ କହୁଛି, ଆଜି ଚାଲ ପୂର୍ଣ୍ଣ ଭାଇ ସହିତ ତମ ଭିଡିଓ ଗୋଟେ ଆସିଲା ହାରି ପୂର୍ଣ୍ଣ ଭାଇର। କହିଲା, ପୂର୍ଣ୍ଣ ଭାଇ ସହିତ ଆଜି ପ୍ରାଙ୍କ କରିବି। କହିଲି, ସେ ଉଡ଼ିବ।
ଏ ସିପୁ, ତମେ ଜାଣିଛ ମୁଁ ଗୋଟେ ଅଖାଡା ଲୋକଟା, ବୋଉ ପିଲାଟାକୁ ପ୍ରଥମ ଥର କଥା ହେଲି ସେ।
ଏ ହଉ, ଇଏ ତ ପ୍ରାଙ୍କ, ଆଉ ବୋହୁ ପିଲା କଣ ଜାଣିନି କି? ପୂର୍ଣ୍ଣ ଭାଇ, ଭିଡିଓ ପକେଇବି ଏକା, ଭାଉଜକୁ ସେ କଳି ହେଇଯିତି। ଠିକ ଅଛି।
ଆଉ ଥରେ କରିଦେ ତ ଗୋଟେ।
ଏଇନା ପୁରା ପିଓର ଅନୁଗୁଳିଆ ଛୁଆଟାକୁ ଦେଖିବ।